ପୁରାଣ ପ୍ରସିଦ୍ଧ ଓଳକଣା ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। କାହିଁ କେଉଁ କାଳରୁ ଏଠାରେ ଜାକଜମକରେ ଭଜନ କୀର୍ତ୍ତନ ସମେତ ହଜାର ହଜାର ଲୋକଙ୍କର ସମାବେଶ ହୋଇଥାଏ। ପରମ୍ପରାକୁ ରକ୍ଷା କରି ଭଦ୍ରେଶ୍ୱର ବିମାନରେ ହର ଆଉ ହରିବେଶରେ ଓଳକଣା ପଡ଼ିଆକୁ ଆସିଥାନ୍ତି ଏବଂ ଭକ୍ତ ବିଦୁର ମାଗିଥିବା ବର ଅନୁସାରେ ବିଦୁର ତାଙ୍କୁ ଦର୍ଶନ କରନ୍ତି। ଶତାଧିକ ବିମାନରେ କେବଳ ରାଧାକୃଷ୍ଣ ଆସୁଥିବା ବେଳେ କେବଳ ଗୋଟିଏ ବିମାନରେ ହର ହରି ଆସନ୍ତି। ଏହି ପରମ୍ପରା ପୁରାଣ ଯୁଗରୁ ପ୍ରଚଳିତ ହୋଇ ଆସୁଅଛି।
ଏ ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହେଇଯାଉଛି। ଯେତେବେଳେ ପାଣ୍ଡବମାନେ ପଶାଖେଳରେ ହାରିଗଲା ପରେ ଜଙ୍ଗଲ ଯାଇଥିଲେ, ଏ ଜଙ୍ଗଲରେ ଫେରିଲା ପ୍ରଭୁ ଶ୍ରୀକୃଷ୍ଣ ବିଦୁରଙ୍କ ପାଖକୁ ଆସିଥିଲେ ସେଦିନ। କାହିଁକିନା ସେ ପ୍ରଥମେ ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ ଯେ ତାଙ୍କୁ ପାଞ୍ଚଟି ପଡ଼ା ଦେବା ପାଇଁ। ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ପ୍ରଭୁ ଶ୍ରୀକୃଷ୍ଣ ଫେରି ଆସିଛନ୍ତି। ଏଇଠି ବିଦୁରଙ୍କ ଆଶ୍ରମ, ଏଇଠି ଆସି ପହଞ୍ଚିଛନ୍ତି। ବିଦୁର ତାଙ୍କୁ ଶାଗଭାତ ଦେଇଛନ୍ତି। ସେ ଖାଇସାରିଲା ପରେ କହିଲେ, ବିଦୁର, କି ବର ମାଗୁଛୁ ମାଗ। ନା, ମୁଁ ଆଜ୍ଞା ପ୍ରଭୁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି। ବିଦୁର କହିଲେ, ତୋତେ ଅପେକ୍ଷା କରିବାକୁ ପଡ଼ିବ। ପ୍ରଭୁ କହିଲେ, ତୁମକୁ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ଓଳକଣା ପଡ଼ିଆରେ ଦର୍ଶନ ଦେବି। ଆଜି ସେଇ ପରମ୍ପରା ରକ୍ଷା କରିବା ପାଇଁ ସବୁ ବିମାନରେ ରାଧାକୃଷ୍ଣ ଆସୁଛି, ଭଦ୍ରେଶ୍ୱର ବିମାନରେ ହର ଆଉ ହରି।
ଓଳକଣା ପଡ଼ିଆକୁ ଯେତେ ବିମାନ ଆସିଥାନ୍ତି, କାହାରିକୁ ନିମନ୍ତ୍ରଣ କରାଯାଇନଥାଏ କି ବିଦା କି ଦିଆଯାଇନଥାଏ କି ଆସନ ମଧ୍ୟ ଦିଆଯାଇନଥାଏ। ଏହି ଓଳକଣା ପଡ଼ିଆକୁ ପୂର୍ବ ଦିଗରୁ ଆଳି ରାଜା ଘର ବିମାନଙ୍କ ସହ ଲକ୍ଷ୍ମୀ ଠାକୁରାଣୀଙ୍କ ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ସମସ୍ତ ବିମାନକୁ ପାରମ୍ପରିକ ପଟୁଆରାରେ ପଡ଼ିଆକୁ ପ୍ରବେଶ କରନ୍ତି, ଯଥା ଘଣ୍ଟ ଘଣ୍ଟା, କୀର୍ତ୍ତନ, ଷଣ୍ଢ ନାଚ, ଦିବି ଝାଡ଼ ଓ ମଶାଲ ବତୀ ସହ ଅତାସବାଜି ଯେତେବେଳେ ପଡ଼ିଆରେ ପ୍ରବେଶ ହୋଇଥାଏ, ସେତେବେଳେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଶେଷରେ ବୀରଭଦ୍ରେଶ୍ୱରଙ୍କ ବିମାନ ଆସିଲା ପରେ ବିଦୁରଙ୍କ ନିକଟରେ ଆଳତି ଏକା ସାଙ୍ଗରେ ମେଲଣ କାର୍ଯ୍ୟ ସମାପନ ହୋଇଥାଏ। ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ସୁରକ୍ଷା ନିମନ୍ତେ ମାହାଙ୍ଗା ଓ ଡେରାବିଶ ପୋଲିସ ସମେତ ଓଳକଣା ମେଲଣ କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ଅବସରରେ ବହୁ ଉଠା ଦୋକାନୀମାନେ ନିଜର ବ୍ୟବସାୟ ପ୍ରତିଷ୍ଠାନ କରିଥାନ୍ତି। କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।